ଓଁ ଶ୍ରୀ ଶ୍ରୀ ହନୁମତେ ନମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ରାମସେନା ଯୁବକ ସଂଘ ଦକ୍ଷିଣ ବରକୋଳି ଖୋଳା ଆନୁକୂଲ୍ୟରେ ମହାବୀର ବଜରଙ୍ଗବାଲି ସଙ୍କଟମୋଚନ ହନୁମାନଙ୍କର ତାଙ୍କର ପୂଜା ଏବଂ ଯଜ୍ଞର ଆୟୋଜନ କରାଯାଇଛି। 2 ଏପ୍ରିଲରେ ଅଙ୍କୁର ରୋପଣ ହେଇଥିଲା। 3ରେ 3 ତାରିଖ, 3 ଏପ୍ରିଲ ବୁଧବାର ଦିନ ଯେଉଁ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ତାପରେ ଗୋ ପୂଜା ଏବଂ ଯଜ୍ଞର ଆରମ୍ଭ କରାଯାଇଥିଲା। 4 ଏପ୍ରିଲ ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା କରାଯାଇଥିଲା। ତା ସହିତ ମଧ୍ୟ ଯେଉଁ ଗୋ ପୂଜା କରାଯାଇଛି ଏବଂ ଯଜ୍ଞର ମଧ୍ୟ ସମାପନ ହୋଇଛି। 5 ତାରିଖ, 5 ଏପ୍ରିଲ ଶନିବାର ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଯଜ୍ଞ ଏବଂ ପୂର୍ଣ୍ଣାହୁତି କରାଯିବ। 6 ଏପ୍ରିଲ ରବିବାର ଦିନ ରାମନବମୀ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ହନୁମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଯଜ୍ଞ କରାଯାଉଛି, କଳିଯୁଗରେ ସଙ୍କଟମୋଚନ ହନୁମାନ ସେ ଚିରଞ୍ଜୀବୀ ଭାବରେ ସେ ବିଦ୍ୟମାନ ଅଛନ୍ତି ସର୍ବତ୍ର ଏବଂ ଭକ୍ତମାନଙ୍କର ସେ ମଧ୍ୟ ହାରି ଗୁହାରି ଶୁଣୁଛନ୍ତି। ବିଭିନ୍ନ ରୂପରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁମାନେ ଏକାଗ୍ର ଚିତ୍ତରେ ହନୁମାନଙ୍କର ଭକ୍ତି କରୁଛନ୍ତି, ସେ ତାଙ୍କର ପୂଜା କରୁଛନ୍ତି, ତାଙ୍କର ଚାଳିଶା ପାଠ କରୁଛନ୍ତି, ସେ ଜୀବନ୍ତ ଦେବତା ଭାବରେ ସେ ଯେକୌଣସି ରୂପରେ ସେ ଆସି ତାଙ୍କର ଯେଉଁ ସଙ୍କଟକୁ ମୋଚନ କରୁଛନ୍ତି। ହନୁମାନ ହେଉଛନ୍ତି ଦାସ ଭକ୍ତିର ଏକ ମୂର୍ତ୍ତିମନ୍ତ ପ୍ରତୀକ। ହନୁମାନ ଏଇ ଯେଉଁ ଚାରୋଟି ଅକ୍ଷରର ସମାହାର ହନୁମାନ। ଏଇ ହନୁମାନର ଚାରୋଟି ଅକ୍ଷର ହ ନୁ ମାନ, ଏଇ ଯେଉଁ ଅକ୍ଷର ଗୁଡ଼ିକର ତାତ୍ତ୍ୱିକ ଅର୍ଥ ବୁଝିବାକୁ ଗଲେ, ହ ମାନେ ହେଉଛି ହରଣ କରନ୍ତି, ନ ମାନେ ହେଉଛି ନୂତନତ୍ୱ ପ୍ରଦାନ କରନ୍ତି, ମା ମାନେ ହେଉଛି ସେ ମାନଭଞ୍ଜନ କରନ୍ତି ବା ଗର୍ବଗଞ୍ଜନ କରନ୍ତି ଏବଂ ନ ମାନେ ହେଉଛନ୍ତି, ନର ଅର୍ଥ ହେଉଛି ସେ ନବଗ୍ରହର ପ୍ରତିନିଧିତ୍ୱ କରନ୍ତି ବା ନବନିଧି ପ୍ରଦାନ କରନ୍ତି। ହନୁମାନଙ୍କର ପ୍ରଥମ ଅକ୍ଷର ହ। ହ ମାନେ ସେ ହରଣ କରନ୍ତି। କ'ଣ ହରଣ କରନ୍ତି ନା ସେ ସମସ୍ତ ତାଙ୍କର ଭକ୍ତଙ୍କର ଦୁଃଖ ସଙ୍କଟକୁ ସେ ହରଣ କରନ୍ତି ଏବଂ ହନୁମାନ ସମସ୍ତ ଯେଉଁ ଘାତ ପ୍ରତିଘାତ ସଙ୍କଟ ହରଣକାରୀ ଦେବତା। ଏବଂ ନରେ ହେଲା ନୂତନତ୍ୱ ପ୍ରଦାନ କରନ୍ତି। ସେ ଯେଉଁ ନୂତନ ଉତ୍ସାହ, ନୂତନ ପ୍ରେରଣା, ନୂତନ ଶକ୍ତି ସେ ପ୍ରଦାନ କରନ୍ତି। ତାପରେ ତୃତୀୟ ଅକ୍ଷର ହେଉଛି ମା। ମାର ଅର୍ଥ ହେଉଛି ସେ ମାନଭଞ୍ଜନ କରନ୍ତି, ଅର୍ଥାତ୍ ଗର୍ବ ଗଞ୍ଜନ କରନ୍ତି ଏବଂ ରାବଣର ସେ ଗର୍ବ ଗଞ୍ଜନ କରିଥିଲେ, ସତ୍ୟଭାମାଙ୍କର ଗର୍ଭଗଞ୍ଜନ, ସୁଦର୍ଶନ, ଗରୁଡ଼ ଏମାନଙ୍କର ମଧ୍ୟ ସେ ଗର୍ଭଗଞ୍ଜନ କରିଛନ୍ତି ଏଇ ଯେଉଁ ହନୁମାନ। ନର ଅର୍ଥ ହେଉଛି ହନୁମାନ ସେ ନବନିଧିର ପ୍ରଦାନକାରୀ ଦେବତା ହେଉଛନ୍ତି ଏଇ ଯେଉଁ ହନୁମାନ। ତେଣୁ ସେ ନବନିଧିର ପ୍ରଦାନ କରନ୍ତି, ଅଷ୍ଟସିଦ୍ଧି ଏବଂ ନବନିଧି ସେ ପ୍ରଦାନ କରନ୍ତି, ନବନିଧିର ସେ ପ୍ରତିନିଧିତ୍ୱ କରନ୍ତି ଏବଂ ସେଇଥିପାଇଁ ସେ ଯେଉଁ ନର ଅର୍ଥ ହେଉଛି ଏଇଭଳି ଭାବରେ ହନୁମାନ ନବନିଧିର ଯେଉଁ ନବନିଧି ବା ସେ ନବଗ୍ରହର ପ୍ରତିନିଧିତ୍ୱ କରନ୍ତି ଏବଂ ସେ ନବନିଧି ପ୍ରଦାନ କରନ୍ତି। ତେଣୁ ହନୁମାନ ଏ ଜୀବନ୍ତ ଦେବତା ଭାବରେ ସେ ଦଣ୍ଡାୟମାନ ଅଛନ୍ତି କଳିଯୁଗରେ। ତେଣୁ ହନୁମାନ ଅଷ୍ଟସିଦ୍ଧି ନବନିଧି ପ୍ରଦାନକାରୀ ଏକମାତ୍ର ବିରଳ ଦେବତା। ତୁଳସୀ ଦାସଙ୍କ ଭାଷାରେ ହନୁମାନଙ୍କର ପୂଜା କଲେ ସର୍ବଦେବତାଙ୍କର ପୂଜାର ଫଳ ସାଙ୍ଗକୁ ସବୁ ପ୍ରକାରର ସିଦ୍ଧି ସହ ନବନିଧି ମଧ୍ୟ ପ୍ରାପ୍ତ ହୋଇଥାଏ। ରାମ ଭକ୍ତ ହେଉଛନ୍ତି ହନୁମାନ, ସେ ବିପଦ ଭଞ୍ଜନ କରନ୍ତି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଯେଉଁ କଳିଯୁଗରେ ସବୁ କ୍ଷଣରେ ଆମେ ଦୁଃଖ ବିପଦ ଦେଇ ଆମେ ଗତି କରୁଛୁ। ଦୁର୍ଘଟଣା ତଥା ସଙ୍କଟ ପ୍ରତିକ୍ଷଣରେ ଲାଗି ରହୁଛି। ଏହିପରି ଘୋର ଅନ୍ଧକାରରୁ ମୁକ୍ତି ପାଇବାର ମୁକ୍ତି ପ୍ରଦାନ କରି ଆଲୋକର ସନ୍ଧାନ ଦେଉଥିବା ବ୍ୟକ୍ତିତ୍ୱ ହିଁ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କୁ ଭକ୍ତି ଅର୍ଘ ଅର୍ପଣ କଲେ, ତାଙ୍କର ପୂଜା ପାଠ କଲେ, ତାଙ୍କର ଚାଳିଶା ପାଠ କଲେ, ସେ ଯେଉଁ ବ୍ୟକ୍ତି କଳିଯୁଗର ସମସ୍ତ ବିପଦ ଆପଦ ତଥା ଦୁର୍ଘଟଣାରୁ ମୁକ୍ତି ପାଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି ଅବସରରେ ଯେଉଁ ସଙ୍କଟ ମୋଚନ ହନୁମାନଙ୍କର ବିଭିନ୍ନ ସ୍ଥାନରେ ତ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତାଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରି, ତାଙ୍କର ବିଗ୍ରହ ସ୍ଥାପନ କରି ତାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ସେଇଭଳି ଏକ ପ୍ରୟାସକୁ ଦେଇ ରାମସେନା ଯୁବକ ସଂଘ ଦକ୍ଷିଣ ବରକୋଳି ଖୋଳାର ଯେଉଁ ଯୁବକମାନଙ୍କର ସହଯୋଗରେ ଏ ଯେଉଁ ବଜରଙ୍ଗବାଲି ହନୁମାନଙ୍କର ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ପ୍ରତିବର୍ଷ ଏଇଭଳି ତାଙ୍କର ଯେଉଁ ଯଜ୍ଞ କରାଯାଉଛି, ହୋମ କରାଯାଉଛି, ପୂଜା କରାଯାଉଛି ଏବଂ ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହାଦ୍ୱାରା କି ଯେଉଁ ସଙ୍କଟମୋଚନ ହନୁମାନଙ୍କର କୃପା ସମସ୍ତଙ୍କ ଉପରେ ପଡ଼ିବ, ସମସ୍ତଙ୍କର କଲ୍ୟାଣ ହେବ, ସମସ୍ତଙ୍କ ଜୀବନରେ ଥିବା ଯେଉଁ ବିପଦ ଆପଦ ବିଘ୍ନ ବାଧା ବିଘ୍ନ ଏସବୁ ଅଚିରେ ଦୂର ହୋଇଯିବ। ଏହି ଆଶାରେ ଯେଉଁ ହନୁମାନଙ୍କ ନିକଟରେ ସମସ୍ତେ ଭକ୍ତି ଅର୍ଘ ଅର୍ପଣ କରୁଛନ୍ତି। 3 ତାରିଖ ଦିନ କିଭଳି ଭାବରେ 3 ଏପ୍ରିଲରେ ବିଶାଳ କଳସ ଯାତ୍ରା, କଳସ ଶୋଭାଯାତ୍ରା ହୋଇଥିଲା। ତାପରେ ଯେଉଁ ଯଜ୍ଞର ଯେତେବେଳେ ଆରମ୍ଭ କରାଯାଉଛି, ଯେତେବେଳେ ଘୃତାହୁତି ଦିଆଯାଉଛି, ଅଗ୍ନିକୁଣ୍ଡରେ ଘୃତ ଦିଆଯାଉଛି, ବ୍ରାହ୍ମଣ ପୁରୋହିତମାନେ ଯେଉଁ ବୈଦିକ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ହନୁମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଅର୍ପଣ କରାଯାଉଛି, ଏଇ ଯେଉଁ ଘୃତାହୁତି ପ୍ରଦାନ କରାଯାଉଛି, ଯାହାଫଳରେ କି ଏକ ଭାକ୍ତିକ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ସେଇ ଯେଉଁ ପରିବେଶ ମଧ୍ୟରେ ଏବଂ ଭକ୍ତମାନେ ସେମାନେ ଆନନ୍ଦ ବିହ୍ୱଳ ହୋଇ ଉଠୁଛନ୍ତି।
ମନ୍ତ୍ରଧ୍ୱନି ସହିତ ଭଜନ କୀର୍ତ୍ତନରେ ସେଇ ଯେଉଁ ଅଞ୍ଚଳଟି ମୁଖରିତ ହୋଇଉଠୁଛି ଏବଂ ଯାହାଫଳରେ କି ଏକ ଏ ଯେଉଁ ଭକ୍ତିମୟ ପରିବେଶ ମଧ୍ୟରେ ସମବେତ